ଆପଣ ପାନକୁ ପାନପତ୍ରରେ ଖାଇଥିବେ, କିନ୍ତୁ ଆଜି ଆମେ ଏମିତି ଏକ ପାନର ବିଷୟରେ ଦେଖାଇବୁ ଯାହା ଆପଣ ଦେଖିଲା ମାତ୍ରେ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କହୁଛୁ ଦନା ପାନର କଥା। ହଁ ଆଜ୍ଞା, ଏହି ପାନ ବଲାଙ୍ଗୀର ସୋନପୁର ରୋଡ଼ ସ୍ଥିତ ବୁବେଲ ଛକଠାରେ ଏକ ପାନ ଦୋକାନରେ ମିଳେ। ଏହି ପାନକୁ ଏଠାରେ ନିଆରା ଢଙ୍ଗରେ ତିଆରି କରାଯାଇଥାଏ। ପାନପତ୍ର ବଦଳରେ ଦନାରେ ପାନ ତିଆରି କରାଯାଉଥିବା ବେଳେ ଏହି ପାନକୁ 34ଟି ଆଇଟମ୍ ଦେଇ ବନାଯାଇଥାଏ। କାଜୁ, କିସମିସ, ପିସ୍ତା ବାଦାମ, ପେଡ଼ା, ଗ୍ଲୁକୋନ୍-ଡି, ମହୁ ଏମିତି କରି 34ଟି ଆଇଟମ୍ ଦେଇ ଏହି ପାନକୁ ବନାଯାଇଥାଏ। ଏତେ ଆଇଟମ୍ ଦେଇ ବନାଇବା ସତ୍ତ୍ୱେ ଏହି ପାନର ଦାମ ମାତ୍ର 10 ଟଙ୍କା। ଏହି ପାନ ଖାଇବାକୁ ଏଠାକୁ ବଲାଙ୍ଗୀର ତ ବଲାଙ୍ଗୀର, ରାଜ୍ୟ ବାହାର ଲୋକ ବି ଆସନ୍ତି। ତେବେ ଆସନ୍ତୁ, ଏହାକୁ ତିଆରି କରୁଥିବା ପାନ ଦୋକାନୀ ଓ ଏହାକୁ ଖାଇବାକୁ ଆସିଥିବା ଗ୍ରାହକମାନେ କ'ଣ କହୁଛନ୍ତି ଶୁଣିବା।
ଟିକେ କହିବେ?
ମୋ ନାଁ ଗୋପାଳ ନାୟକ।
କେନ୍ ଗାଁର ଆପଣ?
ବୁବେରର ମୁଇଁ।
ହଁ। ଆପଣ କାଣା ଗୋଟେ ଦୋକାନଟେ ଖୋଲିଛନ୍ କାଣା?
ହଁ, ପାନ ଦୋକାନଟେ ଅଛି।
କେନ୍ ଜାଗାରେ ଏଟା ଅଛି?
ଏଟା ବଲାଙ୍ଗୀର ସୋନପୁର ରୋଡ଼ 57, NH 57ରେ।
ଷ୍ଟପ୍ କରିଦେ, ଏତିକିରେ ଷ୍ଟପ୍ କରିଦେ। କେନ୍ ଜାଗାରେ ଏଟା ଦୋକାନ ଅଛି?
ଦୋକାନଟା ଏଟା ବୁବେଲ ଛକ, ବଲାଙ୍ଗୀର ସୋନପୁର ରୋଡ଼ 57, NH 57। ବୁବେଲ ଛକ NHରେ ଏକା ପାଖାପାଖି ଅଛି।
ଦେଖନ୍ତୁ, ଏଇ ଜାଗାରେ ଆପଣ ମାନେ ଅନେକ ଲୋକ ପାନ ଖାଉଛନ୍ତି, ଆପଣ ଗୋଟେ ନିଆରା ପାନ ତିଆରି କରୁଛନ୍ତି। କେମିତି କ'ଣ ସେ ପାନଟା କ'ଣ କେମିତି ଢଙ୍ଗରେ ଆପଣ ତିଆରି କରନ୍ତି?
ଏଇଟା ଗୋଟେ ଦନା ପାନ। ଏଇଟା ଗୋଟେ ଭିନ୍ନ ପ୍ରକାରର। ଏଇଟା ଖାଇଲା ପରେ ବହୁତ ଟିକେ ସବେ ଭଲ ରିପ୍ଲାଏ ଦଉଛନ୍, ଭଲ ଲାଗୁଛି।
ଆପଣ କାଣା ଭାବିକି ଏଇ ପାନଟା ତିଆରି କଲେ?
ମୁଇଁ ସବୁବେଳେ ଭାବସି ଗୋଟେ ନିଆରା ଅଲଗା ନୂଆ ଷ୍ଟାଇଲ୍ ଏଇଟା କରବାର୍ ଲାଗି। ଭଲ ଗ୍ରାହକ ବି ଭଲ ଲାଗୁଛି, ସେ ଖାଇକିରି ସବୁ ବଢ଼ିଆ ରିପ୍ଲାଏ ଦଉଛନ୍।
କେତେଟା ଆଇଟମ୍ କ'ଣ?
ଏଇଟା ପାଖାପାଖି 34ଟା ଆଇଟମ୍ ପଡ଼ୁଛି।
ହଁ, କ'ଣ କ'ଣ?
ଏଥିରେ ଡ୍ରାଏ ଫ୍ରୁଟ୍ ବି ଅଛି। ଏଟା କାଜୁ, କିସମିସ, ଅଲମଣ୍ଡ ଆଉ ଚେରି ଆଉ ଏଟା ସବୁ ଡ୍ରାଏ ଫ୍ରୁଟ୍ ପଡ଼ୁଛେ, ଆଉ ଅମୁଲ ପଡ଼ୁଛେ, ଗ୍ଲୁକନ୍-ଡି ପଡ଼ୁଛେ, ଆଉ ଇଲାଚି ଲବଙ୍ଗ ତ କମନ୍ ଏ, ଆଉ ଜାଇପତିର ପାଉଡ଼ର ଆଉ ବହୁତ ଏନ୍ତା ପଡ଼ୁଛେ, ଆମ ଅଦାନୁ ଆରମ୍ଭ କରିକି ସବୁ।
କେତେ ଟଙ୍କା କ'ଣ ମିଳୁଛି ପାନ?
ଏଟା 10 ଟଙ୍କାରେ ଏବେ ଚାଲିଛି।
10 ଟଙ୍କାରେ ମିଳୁଛି?
ହଁ।
ଏତେ ସାମାନ ମିଳୁଛି?
ହଁ।
ପ୍ରଫିଟ୍ ହେଉଛି ଆପଣଙ୍କୁ?
ହଁ, ସେ ପ୍ରଫିଟ୍ ତ ଯାହା ବି ହଉ, କମ୍ ହେଲେ ବି ମୋତେ ଭଲ ଲାଗୁଛେ, କଷ୍ଟମର୍ ଯେହେତୁ ଖୁସି ଅଛନ୍।
ଶିବ କବାଟ।
କେନ୍ ଗାଁର ତୁମେ?
ବାହାଲୁକା।
ଇଟା କେନ୍ ଗାଁ?
ଏଇଟା ବୁବେଲ ଛକ। ଏଇଟା 30-40 ପ୍ରକାର ଦଉଛନ୍ ଏଇଟା। କାଜୁ, କିସମିସ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଦଉଛନ୍।
ହଁ, ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି ଲାଗୁଛି। ବର୍ତ୍ତମାନ ତ ମୁଇଁ ତ ଖାଇ ନି ସାରବାର ତାଲି, ଏଇଟା ଧରିଛେଁ ତାଲି ଆର୍ ଖାଉଛେଁ ତାଲି ଦନାର ଏଇଟା ବର୍ତ୍ତମାନ ବହୁତ ଟେଷ୍ଟି ଲାଗୁଛି।
ଏଇଟା ଦନା ପାନ କେ?
ହୁଁ, ଦନା ପାନ। ଆଗରୁ ତ ଆମେ ଖାଉଥିନୁ ପାନ ପତ୍ରରେ ଖାଉଥିନୁ ଏଇଟା। ଏବେ ଏଇଟା ଦନା ପାନରେ ଏଇଟା ପୁରା ମିଳିଲା ନା, ଇହା ବହୁତ ଟେଷ୍ଟି ଲାଗୁଛି।
ଆପଣଙ୍କର ନାଁ କାଣା?
ଗତି କୁମ୍ଭାର।
କେନର?
ଡୁମେରବାହାଲ।
ଏଇଟା କେନ୍ ଛକନୁ?
ଏ 6 ମାଇଲ ବୁବେଲ ଛକ।
ବୁବେଲ ଛକ। କାଣା ଖାଉଥିଲେ ଆଜି, କେନ୍ତା କାଣା?
ଏ ପାନ୍ ଖାଇସୁଁ ଆସିଲେ ବେଲେ ଏବେ ତ ପତର ପାନ୍ ମିଲୁଥିଲା, କାଗଜରେ ମିଲୁଥିଲା, ଏଟା ଦନାରେ ମିଲୁଛେ।
ହଁ, ଦନା ନେ।
ହୁଁ।
କେନ୍ତା କାଣା ଏଇଟା?
ଓ ବହୁତ ପିସ୍ ପଡ଼ିଛେ, କେତେ ନା ଧରବି।
ହଁ, କେତେଟା ଆଇଟମ୍?
34ଟା ଆଇଟମ୍ ପଡ଼ିଛେ।
ବଢ଼ିଆ ଲାଗୁଛି କା?
ହୋ, ଭଲ ଲାଗୁଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।